Hello friends, welcome to my channel Smiley Ankita. Friends, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଗୋଟେ ଡିଫରେଣ୍ଟର ଭିଡ଼ିଓ ନେଇ ଆସିଛି। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ସବୁଦିନ ତ ଗୋଟେ ଟାଇପ୍ର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ବି ବହୁତ ବୋରିଂ ଲାଗିବ, ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଡିଫରେଣ୍ଟ ଭିଡ଼ିଓ ନେଇ ଆସିଛି। ତ ଯେମିତିକି ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ। ତ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଭାବିଲି କି ଆଜି ଗୋଟେ କିଛି ଡିଫରେଣ୍ଟ ଟପିକ୍ ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଫ୍ଲିପକାର୍ଟରୁ କିଛି ଜିନିଷ ଅର୍ଡ଼ର କରିଥିଲି। ମୁଁ ଆକ୍ଚୁଆଲି କିଛି ଜିନିଷ କାଲି ଆସିକି ପହଞ୍ଚିଥିଲା, ଆଉ କିଛି ପ୍ରଡ଼କ୍ଟ ଆଜି ଆସିକି ପହଞ୍ଚିଲା। ବଟ୍ ମୁଁ ଭାବିଲି କି ଏକାଥରେ ମୁଁ ଆପଣଙ୍କ ସାମ୍ନାରେ ସବୁ ପ୍ରଡ଼କ୍ଟର ଅନବକ୍ସିଂ କରିଦେବି। ଆଉ ଏବେ ଦେଖିବା ମୁଁ ଫ୍ଲିପକାର୍ଟରୁ କ'ଣ ସବୁ ଅର୍ଡ଼ର କରିଥିଲି। ଫାର୍ଷ୍ଟ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଏଇଟା ଅଛି। ତ ମୁଁ ଏଗୁଡ଼ାକ ଟୋଟାଲି ଖୋଲିବି ନାହିଁ, ତ ମୁଁ ଏବେ ଆପଣଙ୍କ ସାମ୍ନାରେ ହିଁ ଏଗୁଡ଼ାକୁ ଅନବକ୍ସିଂ କରୁଛି। ଦେଖିବା କେମିତି କ'ଣ ଆସିଛି। ୱାଓ, ବହୁତ ହି ବଢ଼ିଆ ହେଇଛି। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଫ୍ଲିପକାର୍ଟରୁ ଏଇ ପର୍ସଟା ଅର୍ଡ଼ର କରିଥିଲି। ପର୍ସଟା କେମିତି ଲାଗୁଛି, ପ୍ଲିଜ୍ ନିହାତି କମେଣ୍ଟ କରିକି ଜଣାଇବେ। ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗୁଛି, ଆଉ ଏଇଟା ଏତେ ଆମେଜିଂ ଆସିବ ମୁଁ ଟୋଟାଲି ବିଲିଭ୍ ବି କରିନଥିଲି। ୱାଓ, କଲର୍ ବି ପୁରା ସେମ୍ ଅଛି, ତ ବହୁତ ହି ବଢ଼ିଆ ହେଇଛି। ଦେଖିନେବା। ୟାର ଏମିତି ହିଁ ଚେନ୍ ସିଷ୍ଟମ୍ ଏଟାର ଦେଇଛି, ତ ମୁଁ ଏଇଟା ହିଁ ଦେଖିକି ଆଣିଥିଲି। ଏତେ ହିଁ ସୁନ୍ଦର ଆସିଛି, ବହୁତ ହି କ୍ୟୁଟ୍। ମୋତେ ଏମିତି ଷ୍ଟାଇଲିଶ ପର୍ସ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା କେମିତି ହେଇଛି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିକି ଜଣାଇବେ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ ନେକ୍ସଟ କ'ଣ ଅର୍ଡ଼ର କରିଥିଲି। ନେକ୍ସଟ ଫ୍ରେଣ୍ଡ, ମୁଁ ଏଇଟା ଗୋଟେ ସ୍ପିକରଟା ଅର୍ଡ଼ର କରିଥିଲି। ତ ଆକ୍ଚୁଆଲି କ'ଣ କି ଭିଡ଼ିଓ କରିବା ଟାଇମ୍ରେ ମୋ ଭଏସ୍ କ୍ଲିଅର୍ ସେ ଆପଣଙ୍କୁ ଶୁଣାଯାଉନି, ଯଦି ମୁଁ ମୋବାଇଲଟା ଟିକେ ଦୂରରେ ରଖିକି କଥା ହେଉଛି। ତ ସେଥିପାଇଁ ମୁଁ ଗୋଟେ ଏଇ ଛୋଟ ମାଇକ୍ରୋଫୋନ୍ଟା ଅର୍ଡ଼ର କରିଥିଲି। ତ ଏଇଟାରେ ହିଁ ଆପଣ କ୍ଲିଅର୍ ସେ ମୋ ଭଏସ୍ ଶୁଣିପାରିବେ। ଦେଖନ୍ତୁ ଏଇଟା କେତେ କ୍ୟୁଟ୍ ହେଇଛି। ତ ଏଇଟା ମୁଁ ୟୁଜ୍ କଲେ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଗୋଟେ ଏଇଟା ବଡ଼ ପ୍ରଡକ୍ଟଟା ଅଛି, ଦେଖିବା କେମିତି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଏଇଟା ହେଉଛି ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ଅର୍ଡ଼ର କରିଥିଲି ମାଇକ୍ରୋ ଓଭେନ୍ ସେଟ୍ଟା। ଦେଖାଉଛି ଆପଣମାନଙ୍କ ସହିତ। ତ ୟାର ୱାଓ, କେତେ ହିଁ କ୍ୟୁଟ୍। ୟାର ଫ୍ରେଣ୍ଡସ୍ ତିନିଟା ସେଟ୍ ଥିଲା। ଏଟା ମୁଁ ହେଉଛି ଗୋଟେ ଅଫର୍ ଥିଲା, ତ ଏଇଟା ଅର୍ଡ଼ର କରିଥିଲି। ଏଟାରେ ଏମିତି ହିଁ ତାର ତିନିଟା ସେଟ୍ ଦେଇଛି। ନେକ୍ସଟ ତା ସହିତ ତିନିଟା ସ୍ପୁନ୍, ବଡ଼ ବଡ଼ ସ୍ପୁନ୍ ବି ଦେଇଛି। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏଇ ଷ୍ଟାଇଲର ହିଁ ଥିଲା। ଏଇଟା ଉପରେ ଫାଇବରର ଅଛି ଆଉ ଭିତରେ ଏମିତି ତାର ହେଉଛି ଷ୍ଟିଲର ହିଁ ଦେଇଛି। ତ ଏଥିରେ ଆପଣ ଯାହା ବି ଯେଉଁ କୌଣସି ବି ଖାଦ୍ୟ ରୋଷେଇ କରିକି ରଖିଦେଇଥିବେ, ତ ଏଇଟାରେ ହିଁ ଗରମ ହେଇକି ରହିଥିବ। ତ ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ତ ୟାର ଏମିତି କେପ୍ ବି ଅଛି, ତ ଆପଣ ଏଇଟାକୁ କେପ୍ ମାରିକି ରଖିଦେବେ ଆଉ ଆପଣ ଯାହା ବି ଆପଣ ରୋଷେଇ ଫୁଡ଼ ୟା ଦେହରେ ରଖିବେ, ଏଇଟା ଗରମ ରହିଥିବ। ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ହେଉଛି ତାର ସବୁଠୁ ବଡ଼ଟା, ଦେଖନ୍ତୁ ଫ୍ରେଣ୍ଡସ୍। ଦେନ୍ ଏଟା ତାଠୁ ଟିକେ ଛୋଟ ଅଛି। ଦେନ୍ ଲାଷ୍ଟରେ ଏଇଟା ତାଠୁ ଆଉ ଟିକେ ଛୋଟ ଅଛି। ଆପଣ ଏଇଟାକୁ ଡିନରରେ ବି ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣ କୁଆଡ଼େ ଯାଉଛନ୍ତି, ଟ୍ରେନ୍ କି ବସ୍ରେ ଜର୍ଣ୍ଣି କରୁଛନ୍ତି ଲଙ୍ଗ୍ ଜାଗାକୁ, ତ ହେଉଛି ଆପଣ ଏଥିରେ ଫୁଡ଼୍ସ ବି ସବୁ ନେଇପାରିବେ। ଏଇଟା ପୁରା ଗରମ ଥିବ, ଆପଣ ନେଇ ଖାଇପାରିବେ। ତ ଏଇଟା ଅଫର୍ ଥିଲା, ମୁଁ ଅର୍ଡ଼ର କରିଥିଲି। ଏଇଟା 499 ପଡ଼ିଥିଲା। ତ କେମିତି ହେଇଛି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିକି ଜଣାଇବେ। ଦେନ୍ ଆଉ ଗୋଟେ ଅଛି। ଦେନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଁ ସେଲ୍ଫି ଷ୍ଟିକ୍ ଅର୍ଡ଼ର କରିଥିଲି। ଦେଖନ୍ତୁ, ପିଙ୍କି ପିଙ୍କି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋବାଇଲରେ ହାତରେ ମୋବାଇଲ ଧରିକି ଭିଡ଼ିଓ କଲା ବେଳକୁ ଆକ୍ଚୁଆଲି ହାତ ଟିକେ ପେନ୍ ହେଉଛି। ତ ସେଥିପାଇଁ ହେଉଛି ମୁଁ ଏ ସେଲ୍ଫି ଷ୍ଟିକ୍ଟା ଅର୍ଡ଼ର କରିଥିଲି। ଏମିତି ଭିଡ଼ିଓ କଲେ ହିଁ ଟିକେ ଭଲ ଭିଡ଼ିଓ ଆସିବ ଆଉ ଏତେ ହାତ ବି ବଥା ହେବନି। ତ ସେଥିପାଇଁ ମୁଁ ଏଇ ସେଲ୍ଫି ଷ୍ଟିକ୍ଟା ଅର୍ଡ଼ର କରିଥିଲି। ଏଇ ଯେଉଁ ମୁଁ ଡ୍ରେସ୍ ବି ପିନ୍ଧିଛି, ଏଇଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ଫ୍ଲିପକାର୍ଟର ପ୍ରଡ଼କ୍ଟ ସବୁଠୁ ବହୁତ ହିଁ ବେଷ୍ଟ ଆସେ। ତ ଆପଣ ଯେଉଁ କୌଣସି ବି ଏଇ ପ୍ରଡ଼କ୍ଟ ଅନଲାଇନରେ ସପିଂ କରୁଛନ୍ତି, ନିହାତି ଆପଣ ଫ୍ଲିପକାର୍ଟରେ ହିଁ ସପିଂ କରନ୍ତୁ। ଆଜିକାଲି ତ ବହୁତ ହିଁ ଆପ୍ ବାହାରିଲାଣି, ମାନେ ବହୁତ କମ୍ ରେଟ୍ର ଜିନିଷ ସବୁ ଦେଖାଉଛନ୍ତି ସେମାନେ, ବଟ୍ ସେଗୁଡ଼ାକ ଭଲ ଦେଖାହେଉଛି, କିନ୍ତୁ ଆଣିଲେ ତାର କପଡ଼ା କ୍ୱାଲିଟି ଆଦୌ ବି ଭଲ ନଥାଏ। ଆଉ ପ୍ରଡ଼କ୍ଟ, ଯେଉଁ ବି ପ୍ରଡ଼କ୍ଟ ଆଣୁଛନ୍ତି, ପ୍ରଡ଼କ୍ଟ କ୍ୱାଲିଟି ଆଦୌ ବି ଭଲ ନଥାଏ। ସେଥିପାଇଁ ମୁଁ ଫ୍ଲିପକାର୍ଟ ଉପରେ ଅଧିକ ଟ୍ରଷ୍ଟ କରେ ଆଉ ସବୁବେଳେ ଯାହା ବି କିଛି ଅର୍ଡ଼ର କରେ, ସବୁବେଳେ ଫ୍ଲିପକାର୍ଟରୁ ଅର୍ଡ଼ର କରେ। ଫ୍ରେଣ୍ଡସ୍, ଆପଣମାନେ ବି ଯାହା ସବୁ ଅର୍ଡ଼ର କରୁଛନ୍ତି, କେବଳ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରନ୍ତୁ। ଆମାଜନ୍ ବି ଗୋଟେ ଭଲ ଆପ୍, ବଟ୍ ମୋତେ ଫ୍ଲିପକାର୍ଟ ସବୁଠୁ ଅଧିକ ଭଲ ଲାଗେ। ତ ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ହିଁ ସବୁ କିଛି ଅର୍ଡ଼ର କରେ। ଆପଣ ଦେଖିପାରୁଥିବେ କେତେ ଭଲ କ୍ୱାଲିଟିର ପ୍ରଡ଼କ୍ଟ ଆସିଛି ଆଉ ମୋତେ ତ ବହୁତ ହିଁ ଭଲ ଲାଗିଲା ଏ ପ୍ରଡ଼କ୍ଟ ସବୁ ଦେଖିକି। ଆକ୍ଚୁଆଲି ମୁଁ ଯେମିତି ହିଁ ମାନେ ଚାହୁଁଥିଲି, ସେମିତି ହିଁ ପ୍ରଡ଼କ୍ଟ ମିଳିଛି ଆଉ ଫ୍ଲିପକାର୍ଟ ଉପରେ ଏଥିପାଇଁ ହିଁ ମୁଁ ଟ୍ରଷ୍ଟ କରେ ଆଉ ଭଲ ଲାଗେ। ତ ଆପଣ ବି ଯଦି କୌଣସି ଅନଲାଇନ୍ ସପିଂ କରୁଛନ୍ତି, ତାହେଲେ ଫ୍ଲିପକାର୍ଟରେ ନିହାତି କରନ୍ତୁ। ତ ଆପଣଙ୍କୁ ବହୁତ ହି ଭଲ ପ୍ରଡ଼କ୍ଟ ମିଳିବ। ତ ମୁଁ ନିଜେ ହିଁ ଏଟାକୁ ରିଏଲାଇଜ୍ କରିପାରୁଛି, ଅନ୍ୟ ଆପ୍ ତୁଳନାରେ ଫ୍ଲିପକାର୍ଟ ହେଉଛି ସବୁଠୁ ବେଷ୍ଟ। ତ ଆପଣ ଯାହା ବି କିଛି ସପିଂ କରୁଛନ୍ତି, ନିହାତି ଫ୍ଲିପକାର୍ଟରେ ସପିଂ କରନ୍ତୁ। ମୁଁ ସବୁବେଳେ ଟ୍ରାଏ କରୁଛି କି ଆପଣମାନଙ୍କ ପାଇଁ ଏମିତି ହିଁ ଡିଫରେଣ୍ଟ ଡିଫରେଣ୍ଟର ଭିଡ଼ିଓ ଆଣିବା ପାଇଁ। ତ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଭିଡ଼ିଓ ସବୁଦିନ କରିବା ପାଇଁ ମୋତେ ବହୁତ ହିଁ ମାନେ ଇଣ୍ଟରେଷ୍ଟ ବଢ଼ିଯାଉଛି। ତ ସେଥିପାଇଁ ହେଉଛି ଆପଣ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କାଲି ପୁଣି କିଛି ଗୋଟେ ନୂଆ ଟପିକ୍ରେ ଆପଣମାନଙ୍କ ସହିତ କଥା ହେବି। ରହୁଛି, ବାଏ ବାଏ।